ବାହିନୀକୁ ଟାର୍ଗେଟ କଲେ ମାଓବାଦୀ। ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। ସିଆରପିଏଫ୍ର ଜଣେ ସବ୍ ଇନ୍ସପେକ୍ଟର ସୁନୀଲ କୁମାର ମଣ୍ଡଳ ଶହୀଦ ହୋଇଛନ୍ତି। ସିଆରପିଏଫ୍ ଯବାନ ପାର୍ଥ ପ୍ରତିମ ଦେ ଗୁରୁତର ଆହତ ହୋଇଛନ୍ତି। ନକ୍ସଲ ବିରୋଧୀ ଅଭିଯାନ ବେଳେ ହଠାତ୍ ବିସ୍ଫୋରଣ ହୋଇଥିଲା। ସିଆରପିଏଫ୍ 197 ବାଟାଲିୟନର ଦୁଇ ଜଣ ଗୁରୁତର ହୋଇଥିଲେ। ଉଭୟଙ୍କୁ ଛୋଟାନାଗରା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଅଧିକ ଚିକିତ୍ସା ପାଇଁ ହେଲିକପ୍ଟର ଯୋଗେ ରାଞ୍ଚି ନିଆଯାଇଥିଲା। ଯାହା ସୂଚନା ଆସୁଛି, ଜଣେ ଶହୀଦ ହୋଇଛନ୍ତି ଏବଂ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ପୁଣି ସୁରକ୍ଷା ବାହିନୀକୁ ଟାର୍ଗେଟ କରିଛନ୍ତି ମାଓବାଦୀ। ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। ସିଆରପିଏଫ୍ର ଜଣେ ସବ୍ ଇନ୍ସପେକ୍ଟର ସୁନୀଲ କୁମାର ମଣ୍ଡଳ ଶହୀଦ ହୋଇଛନ୍ତି। ସିଆରପିଏଫ୍ ଯବାନ ପାର୍ଥ ପ୍ରତିମ ଦେ ଗୁରୁତର ଆହତ ହୋଇଛନ୍ତି। ନକ୍ସଲ ବିରୋଧୀ ଅଭିଯାନ ବେଳେ ହଠାତ୍ ବିସ୍ଫୋରଣ ହୋଇଥିଲା। ସିଆରପିଏଫ୍ 197 ବାଟାଲିୟନର ଦୁଇ ଜଣ ଗୁରୁତର ହୋଇଥିଲେ। ଉଭୟଙ୍କୁ ଛୋଟାନାଗରା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଅଧିକ ଚିକିତ୍ସା ପାଇଁ ହେଲିକପ୍ଟର ଯୋଗେ ରାଞ୍ଚିକୁ ନିଆଯାଇଥିଲା। ଜଣେ ଯବାନ ଶହୀଦ ହୋଇଛନ୍ତି ଏବଂ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ନକ୍ସଲ ବିରୋଧୀ ଅଭିଯାନ ବେଳେ ହଠାତ୍ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। ସିଆରପିଏଫ୍ 197 ବାଟାଲିୟନର ଦୁଇ ଜଣ ଗୁରୁତର ହୋଇଥିଲେ। ଉଭୟଙ୍କୁ ଛୋଟାନାଗରା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା ଏବଂ ଅଧିକ ଚିକିତ୍ସା ପାଇଁ ହେଲିକପ୍ଟର ଯୋଗେ ରାଞ୍ଚି ନିଆଯାଇଥିଲା। ତାଙ୍କ ଭିତରୁ ଜଣେ ସବ୍ ଇନ୍ସପେକ୍ଟର ସୁନୀଲ କୁମାର ମଣ୍ଡଳ ଶହୀଦ ହୋଇଛନ୍ତି ଏବଂ ଅନ୍ୟ ଜଣେ ଯବାନ ଗୁରୁତର ଆହତ ହୋଇଛନ୍ତି। ସହଯୋଗୀ ସ୍ମୃତିରଞ୍ଜନ ବେହେରା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସ୍ମୃତି, ଟିକେ ଆପଣଙ୍କଠୁ ସବିଶେଷ ଜାଣିବାକୁ ଚାହିଁବୁ, ଏ ନକ୍ସଲ ଅପରେସନ କ'ଣ କେମିତି କରାଯାଉଥିଲା ଏବଂ ବର୍ତ୍ତମାନ ସେ ସ୍ଥାନର ସ୍ଥିତି କେମିତି ଅଛି? ଏବେ ନକ୍ସଲ ଅପରେସନ ଚାଲିଛି କି?
ଦେଖନ୍ତୁ, ସିଆରପିଏଫ ର 197 ବାଟାଲିୟନ ର ଯୋଉ ଟିମ୍ ରହିଛନ୍ତି, ଯବାନ ମାନେ ରହିଛନ୍ତି, କିଛି ଦିନ ହବ ତାଙ୍କ ଖବର ଆସିଥିଲା ଯେ ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ନକ୍ସଲ ମାନଙ୍କର ଯୋଉ ଗତିବିଧି ଜଣା ପଡିଥିଲା। ସେଇ ହିସାବରେ ଯୋଉ ଯବାନ ମାନେ ଅଛନ୍ତି, ସେମାନେ ଯୋଉ ଖୋଜାଖୋଜି ଆରମ୍ଭ କରିଥିଲେ, ନକ୍ସଲ ଗତିବିଧିକୁ ଖୋଜାଖୋଜି ଆରମ୍ଭ କରିଥିଲେ। କିନ୍ତୁ କାଲି ଯଦି କହିବା, ଓଡ଼ିଶା ସୀମା ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ନକ୍ସଲ ମାନେ ପୁଣି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଥିଲେ ଏବଂ ସୁରକ୍ଷା ବାହିନୀକୁ ଟାର୍ଗେଟ କରିଥିଲେ, ଯୋଉଥିରେ ଆପଣଙ୍କର ଯିଏ ସିଆରପିଏଫ ର ଜଣେ ସବ୍ ଇନ୍ସପେକ୍ଟର ଅଛନ୍ତି ସୁନୀଲ କୁମାର ମଣ୍ଡଳ, ସେ ଶହୀଦ ହୋଇଥିଲେ ଏବଂ ଆଉ ଜଣେ ଅଛନ୍ତି ପାର୍ଥ ପ୍ରତିମ ଦେ, ସେ ଗୁରୁତର ଆହତ ହୋଇଥିଲେ। ନିଶ୍ଚିତ ଭାବରେ ଦୁଃଖଦ ଖବର, କାହିଁକିନା ସରଣ୍ଡା ଜଙ୍ଗଲରେ ଯୋଉ ମାରାଙ୍ଗ ଟୁଙ୍ଗା ଠାରେ ନକ୍ସଲ ବିରୋଧୀ ଅଭିଯାନ ଦୀର୍ଘ ଦିନ ହବ ଚାଲିଥିଲା ତାଙ୍କର, ଯୋଉଥିପାଇଁ କିଛି ଖବର ପାଇଥିଲେ ନକ୍ସଲ ମାନେ ସେଇଠି ରହିଛନ୍ତି, ଯୋଉଥିପାଇଁ ସେ ଅପରେସନ ଜାରି କରିଥିଲେ ଏବଂ ସେଠି ଏଇଭଳିଆ ବିସ୍ଫୋରଣ ବଡ ଆକାରରେ ହୋଇଥିଲା, ଯୋଉଠି ଶହୀଦ ହୋଇଥିଲେ। ଏବଂ କହିବା ସାଙ୍ଗେ ସାଙ୍ଗେ ଯୋଉ ଛୋଟା ନାଗପୁର ନାଗରା ଯୋଉ ଡାକ୍ତରଖାନା ରହିଛି, ପ୍ରାଥମିକ ଚିକିତ୍ସା ପାଇଁ ସେଠି ପଠେଇଥିଲେ। ତାପରେ ଅନ୍ୟ ପକ୍ଷରେ ହେଲିକପ୍ଟର ଯୋଗେ ରାଞ୍ଚିକୁ ପଠାଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଲଗାତାର ବିସ୍ଫୋରଣ ହେବା ପରେ ଆହୁରି କଡ଼ାକଡ଼ି ଭାବରେ ସିଆରପିଏଫ ଯବାନ ମାନେ ଖୋଜାଖୋଜି ଆରମ୍ଭ କରିଛନ୍ତି, ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଯଦି କହିବା ସ୍ପଷ୍ଟ ଯୋଉ ରହିଛି ଅଧିକାରୀ ଅଛି, ଆମେ ଆଲୋଚନା କରି ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ କୌଣସି ପ୍ରକାର ସମ୍ଭବ ହୋଇପାରିନି। କିନ୍ତୁ ଯେତିକି ଆମେ ସୂତ୍ରରୁ ଖବର ପାଇଛୁ ଯେ ଯୋଉ ସରଣ୍ଡା ଜଙ୍ଗଲ ରହିଛି, ତାଙ୍କର ଅପରେସନ ଜାରି ରହିଛି ଏବଂ ସର୍ଚ୍ଚ ଅପରେସନ କେତେ କଡ଼ାକଡ଼ି ଭାବରେ କରାଯାଉଛି, ଯେମିତି ନକ୍ସଲ ମାନଙ୍କର ପ୍ରାଦୁର୍ଭାବ ଆପଣ ଜାଣିଥିବେ, ଆପଣ ଛତିଶଗଡ଼ କଥା କୁହନ୍ତୁ, ଝାଡ଼ଖଣ୍ଡ ସୀମାନ୍ତ କଥା କୁହନ୍ତୁ, ଆପଣଙ୍କ ନକ୍ସଲର ସଂଖ୍ୟା କମିଥିଲା, କିନ୍ତୁ ଯୋଉ ଲ୍ୟାଣ୍ଡମାଇନ୍ ବିଛା ହେଇଥିଲା, ସେ ଆପଣଙ୍କ ଯବାନ ମାନେ ଜାଣିପାରିନଥିଲେ। ଯେହେତୁ ସର୍ଚ୍ଚ ଅପରେସନ କରିଥିଲେ, ସେଇ ସମୟରେ ବିସ୍ଫୋରଣ ହୋଇଥିଲା। ନିଶ୍ଚିତ ଭାବେ ଦୁଃଖଦ ଖବର, ଜଣେ ଆମର ଯବାନ ଶହୀଦ ହୋଇଛନ୍ତି।
ଆଚ୍ଛା ସ୍ମୃତି, ସେ ଅଞ୍ଚଳ ପାଖାପାଖି ଯେଉଁ ସବୁ ଅଞ୍ଚଳ ଅଛି, ସେ ସବୁ ଅଞ୍ଚଳରେ ନକ୍ସଲ ଗତିବିଧି କିପରି ରୋକ ଲଗାଯାଇ ପାରିବ, ପୋଲିସ ତରଫରୁ ସଚେତନ କରାଯାଉଛି କି ନାହିଁ ଏବଂ ଯବାନମାନେ ସେ ନେଇକି ବର୍ତ୍ତମାନ ଅପରେସନକୁ ଜୋରଦାର କରିଛନ୍ତି କି ନାହିଁ?
ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ଯୋଜନା ଆରମ୍ଭ କରାଯାଇଛି ଏବଂ ସେଇ ହିସାବରେ ଆପଣ ଜାଣିଥିବେ, କେନ୍ଦ୍ର ସରକାର ଟାର୍ଗେଟ ରହିଛି ଯେ ଜିରୋ ମୁକ୍ତ ନକ୍ସଲ କରିବା ପାଇଁ, ଯୋଉଥିପାଇଁ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଦିନ ଆପଣଙ୍କର ସୀମାନ୍ତ, ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡ କଥା କୁହନ୍ତୁ ବା ଛତିଶଗଡ଼ କଥା କୁହନ୍ତୁ, ବିଭିନ୍ନ ସମୟରେ ଆପଣଙ୍କ ଅପରେସନ ଜାରି ରହୁଛି ଏବଂ ଯୋଉ ପାଖାପାଖ ସୀମାନ୍ତ ଅଞ୍ଚଳ ଯୋଉ ଗାଁ ରହୁଛି, ସେଠି ଯାଇକି ସଚେତନ କରୁଛନ୍ତି ନକ୍ସଲକୁ ଯେମିତି ପଶିବେ ନାହିଁ, ନକ୍ସଲ ବିରୋଧୀ କାର୍ଯ୍ୟକ୍ରମ କରିବେ ନାହିଁ, ତା ଉପରେ ଅଧିକ ଧ୍ୟାନ ଦେବା ପାଇଁ ଗାଁରେ ଅପରେସନ କରାଯାଉଛି ଏବଂ ଅନ୍ୟ ପ୍ରକାର ସଚେତନ ମଧ୍ୟ ଗାଁ ଲୋକମାନଙ୍କୁ କରାଯାଉଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଯଦିଓ ନକ୍ସଲ ମାନଙ୍କର ପ୍ରାଦୁର୍ଭାବ କମିଯାଇଛି, କିନ୍ତୁ ଅନେକ ସମୟରେ ଅଳ୍ପ କିଛି ଲୁଚିକି ରହୁଛି ନକ୍ସଲ ମାନେ ଏବଂ ଟାର୍ଗେଟ ରଖାହଉଛି, ତାଙ୍କୁ କେମିତି ଦମନ କରାଯିବ ତା ମଧ୍ୟ ସିଆରପିଏଫ ପକ୍ଷରୁ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବନ୍ଦିତା।
ବିଲକୁଲ, ଧନ୍ୟବାଦ ସ୍ମୃତି, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବର୍ତ୍ତମାନ ଜଣେ ସବ୍ ଇନ୍ସପେକ୍ଟର, ସିଆରପିଏଫ୍ର ସବ୍ ଇନ୍ସପେକ୍ଟର ସୁନୀଲ କୁମାର ମଣ୍ଡଳ ଶହୀଦ ହୋଇଛନ୍ତି ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ। ସରଣ୍ଡା ଜଙ୍ଗଲରେ ଯେଉଁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। ଅନ୍ୟପକ୍ଷରେ ଅନ୍ୟ ଜଣେ ଯବାନ ପାର୍ଥପ୍ରତିମ ଦେ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ଚିକିତ୍ସା କରାଯାଉଛି।